ସୀତା ପାଦ ବ୍ୟାପି ଗଲା ରେ, ସୀତା ପାଦ ବ୍ୟାପି ଗଲା ରେ। କପାଳ ତୋହର, କପାଳ ତୋହର ମନ୍ଦ ହେଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ। କାଲି ଯିଏ ଥିଲା ତୋର ଆଜି ହେଲା ସାତ ପର। କାଲି ଯିଏ ଥିଲା ତୋର ଆଜି ହେଲା ସାତ ପର। ବିଧିର ବିଧାନ ଯାହା ଥିଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ।
ହୀନା କରମରେ ଜନ୍ମ ମୋହରା। ଜଳୁ ପଡ଼େ ଧର୍ମ କରବ ବରା। କରମରେ ଜନ୍ମ ମୋହରା। ଜାନକୀ ଥିଲା ନିଜର, କରିଗଲା ସାତ ପର। ଜାନକୀ ଥିଲା ନିଜର, କରିଗଲା ସାତ ପର। ଭାଗ୍ୟ ବିଳମ୍ବନା ମୋରା, କରମରେ ଜନ୍ମ ମୋହରା। ରାମ ଭାଗ୍ୟ କଷତି ଦୁଃଖର ବିଚ୍ଛେଦର ଛାୟା। କହି ପାଇଁ ସୀତା ନାମେ ପ୍ରଜାଙ୍କର ଏ କୁତ୍ସିତ ରଚନା। ହତଭଗା ରାମ କିମ୍ବା ନାମେ ବୟସୀ ପ୍ରଜା ନିରଞ୍ଜନ। କି ହେଲା, କି ହେଲା କି ହେଲା ମୋର ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ମୋର ଅଟେ ହୀନ କର୍ମ ଦେ, ଅଟେ ହୀନ କର୍ମ। ମତ ମନ କୁଆ ଆମ୍ଭର କି ଉତ୍ତର ଦେବି? ଅନଙ୍ଗ ନରେନ୍ଦ୍ର ଭଣି କି ବୁଦ୍ଧି କରିବି ମୁହିଁ ନ ଦିଶଇ ବୁଦ୍ଧି। ନା, ମୋ ଆଖିକି ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କ ନିନ୍ଦା ଅପନିନ୍ଦା ଟାହିଆ ଟପରେ କିପରି ତାଙ୍କ ମାନସ ପତ୍ରକୁ ଲିଭାଇବି? ନା, ଏଇଟା ମୋର ଠିକ ନିଷ୍ପତ୍ତି। ଆଜି ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ଏଇଟା ମୋର ଠିକ ନିଷ୍ପତ୍ତି। ଆଜି ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, କରିବି ବର୍ଜନ।
ଭାଇ, ଭାଇ, କଣ ହୋଇଛି ଭାଇ?
ସେ କିଛି ନାହିଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
କାହାକୁ ବର୍ଜନ କଥା କହୁଥିଲେ ଆପଣ?
ଲକ୍ଷ୍ମଣ।
କୁହନ୍ତୁ ଭାଇ, କଣ ହୋଇଛି ଆପଣଙ୍କର?
ନା ଲକ୍ଷ୍ମଣ, କିଛି ନୁହେଁ ସେ।
ଭାଇ।
ଲକ୍ଷ୍ମଣ।
ବିଷର୍ଣ୍ଣ ବଦନ, ଲୋତକ ଭରା ନୟନ ଯୁଗଳ, କିଛି ତ ହୋଇଅଛି ଭାଇ।
ଲକ୍ଷ୍ମଣ।
କୁହନ୍ତୁ ଭାଇ, କଣ ହୋଇଛି ଆପଣଙ୍କର?
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
କିଏ ସେ ଅଯୋଧ୍ୟାର ପ୍ରଜା ଆପଣଙ୍କୁ ଅବମାନନା କରି କରିଛି ଅପମାନିତ?
ଲକ୍ଷ୍ମଣ।
କୁହନ୍ତୁ, କୁହନ୍ତୁ ଭାଇ, ଏ ତରବାରୀରେ ତାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ପଠାଇ ଦେବି ତାକୁ ଯମର ଭୁବନେ। କୁହନ୍ତୁ, କୁହନ୍ତୁ ଭାଇ, କିଏ ସେ ଅଯୋଧ୍ୟାର ପ୍ରଜା?
ନା ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ। ଧନୁ ଜଙ୍କା ଦର୍ପହାରୀ
ଲକ୍ଷ୍ମଣ।
ଆହେ ପିତ ବାସ
ଲକ୍ଷ୍ମଣ।
ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ।
ଲକ୍ଷ୍ମଣ।
ଭାଇ। ଦାସେ ଦୟା କର, ଦାସେ ଦୟା କର, ବିପତ୍ତି ପଡ଼ିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭପୁର। ଭାଇ, ଆଜ୍ଞା ଦିଅନ୍ତୁ ହେ ରାଘବ, ଅଷ୍ଟାଘାତେ ଯିବ ଯିବ, ଦୁର୍ବୃତ୍ତକୁ ନାଶିବି ମୁଁ, ସତ୍ୟ ବଚନ ହେ ଦେବ।
ପାପୀମାନେ ଗଲେ ନର୍କପୁରୀ, ମର୍ତ୍ତ୍ୟ ଲୋକ ନାଚୁଛନ୍ତି ତୁମ୍ଭ ନାମକୁ ସୁମରି। ଭାଇ କୁହନ୍ତୁ ଭାଇ, କଣ ହୋଇଛି ଆପଣଙ୍କର? ମୋ ଆଗରେ ଶୀଘ୍ର ପ୍ରକାଶ କରନ୍ତୁ ଭାଇ, ଶୀଘ୍ର ପ୍ରକାଶ କରନ୍ତୁ।
ଲକ୍ଷ୍ମଣ, ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁ ତ? ଲକ୍ଷ୍ମଣ, ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁ? ତେବେ ଠିକ ଅଛି ରେ ଲକ୍ଷ୍ମଣ। ତେବେ କର୍ଣ୍ଣ ଦେଇ ଶୁଣ ରେ ଲକ୍ଷ୍ମଣ, ତେବେ କର୍ଣ୍ଣ ଦେଇ ଶୁଣ।
କୁହନ୍ତୁ ଭାଇ।
ଆରେ ସାନୁ ଜମାରା ଗତ ରାତ୍ରେ ଭ୍ରମିଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜମାରା ରାଜପଥ ଦେଇ ଗଲି, କର୍ଣ୍ଣ ପାଶ ଡେରିଥିଲି। ରାଜା କସହିରେ ଯାଇ ହେଲି ହାଜର। ଆରେ ସାନୁ ଜମାରେ ରଜକର ଦେଖି ଦୁହିଁ କଳି ଲାଗିଥିଲେ ସେହି।
ଭାଇ, କଣ କହୁଥିଲେ ସେମାନେ ଭାଇ? ମତେ କୁହନ୍ତୁ ବୁଝାଇ ଭାଇ, କଣ କହୁଥିଲେ ସେମାନେ?
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଜମାରା ଜାତିରେ ତ ଅପବାଦ, ରଜକ୍ଷୀର ଖଟୁବନ୍ତ।
ଭାଇ, କାନ୍ଦ ନାହିଁ ଭାଇ।
ଦୋଚାରି ଭାରିଯା ଧରି କରିଛି ଘର। ଆରେ ସାନୁ ଜମାରେ
ଭାଇ, ଏପରି ବାକ୍ୟ ଉଚ୍ଚାରଣ କରନ୍ତୁ ନାହିଁ ଭାଇ, ଏପରି ବାକ୍ୟ ଉଚ୍ଚାରଣ କରନ୍ତୁ ନାହିଁ।
ତେଜିବି ମୁଁ ବହି ଦେହି ସତ୍ୟ ବାକ୍ୟ ମାରା ଏହି।
ଭାଇ,
ତେଜିବି ମୁଁ ବହି ଦେହି ସତ୍ୟ ବାକ୍ୟ ମାରା ଏହି।
ତାର ଆରେ ସାନୁଜ ମୋହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ନଗର, ଆରେ ସାନୁଜ ମୋହର।
ମତେ କ୍ଷମା କର ଭାଇ। ଏ କି ବାକ୍ୟ ଉଚ୍ଚାରଣ କରୁଅଛ? ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ ହକି ପାଇଁ। ଭାଇ, ଏ ବଚନ ମୁଖେ କରନ୍ତୁ ନାହିଁ ଭାଇ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, ଏ କଥାକୁ ହକି ପାଇଁ। ଭାଇ, ଯେଉଁ ସୀତା ଲାଗି ବନେ ଯାଇଥିଲ, ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ ହେ, ସହି କେତେ ବିପତ୍ତି କାନ୍ଦୁଥିଲା ପରା ଦିନ ରାତି ହେ, ସହି କେତେ ବିପତ୍ତି।
ଲକ୍ଷ୍ମଣ,
ଭାଇ, ଯେଉଁ ସୀତା ଲାଗି ବାଳିକି ବାଧିଲ, ସାଗରେ ବାନ୍ଧିଲ ସେତୁ।
ଲକ୍ଷ୍ମଣ, ଲକ୍ଷ୍ମଣ,
ସେହି ସୀତା ଲାଗି ରାବଣ ବଧିଲ, ସେହି ସୀତା ଲାଗି ରାବଣ ବଧିଲ, ପୃଥିବୀ ମଙ୍ଗଳ ହେତୁ ହେ ଏବେ ଗଲା ପାସୋର।
ଲକ୍ଷ୍ମଣ, ଲକ୍ଷ୍ମଣ।
ବାଇ ହୋଇଲ କି ରଘୁବୀର ହେ, ଏବେ ଗଲା ପାସୋର। ଭାଇ, ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଭାଇ, ଜନନୀଙ୍କୁ ମୋର ନ ଛାଡ଼ିବା ବନ, ଧରୁଛି ତୁ ଭଚରଣ ହେ ଭାଇ, ମୋ କଥା ମାନ। ତୁମ୍ଭ ପାଦେ କରେ ନିବେଦନ ହେ ଭାଇ, ମୋ କଥା ମାନ। ଭାଇ, ମୋ କଥା ମାନ ଭାଇ, ମାଙ୍କୁ ନିର୍ଘଞ୍ଚ ଅରଣ୍ୟରେ ଛାଡ଼ି ଦିଅ ନା ଭାଇ।
ଲକ୍ଷ୍ମଣ,
ଭାଇ।
ଲକ୍ଷ୍ମଣ, ମୁଁ ଠିକ ନିଷ୍ପତ୍ତି ନେଇଛି ରେ ଲକ୍ଷ୍ମଣ, ମୁଁ ଠିକ ନିଷ୍ପତ୍ତି ନେଇଛି।
ଭାଇ, ନାଇଁ ଭାଇ, ନାଇଁ ଭାଇ।
କୁହ, ମୋର ଆଦେଶ ପାଳନ କରିବ କି ନା?
ଭାଇ, ହେ ଭାଇ, ଏପରି କଠୋର ଆଦେଶକୁ ମୁଁ କିପରି ପାଳନ କରିବି ଭାଇ? ତୁମେ କୁହ ଭାଇ, ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ ଅରଣ୍ୟେ? ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ। ମୁଁ ମୋ ମାଙ୍କୁ ନେଇ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିପାରିବି? ମତେ କ୍ଷମା କର ଭାଇ, ମତେ କ୍ଷମା କର।
ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ରାଜା ତ ମୁଁ, ତୁମେ ହେଲ ମୋହର ପ୍ରଜା। ରାଜାଙ୍କର କଥା ମାନିବା ପ୍ରଜାଙ୍କର କର୍ତ୍ତବ୍ୟ।
ହଁ ଭାଇ।
ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଠିକ କହିଲେ ଭାଇ, ଆପଣ ହେଉଛନ୍ତି ଏ ରାଜ୍ୟର ରାଜା, ଆଉ ମୁଁ ହେଉଛି ଏ ରାଜ୍ୟର ଗୋଟେ ସାମାନ୍ୟ ପ୍ରଜା ଭାଇ। ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ହଁ ଭାଇ, ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ହେଲେ ଏପରି କଠୋର ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ, ତତେ ମୁଁ ଶେଷ ଥର ପାଇଁ ପଚାରୁଛି, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ଏପରି କ୍ରୋଧିତ ହୁଅନ୍ତୁ ନାହିଁ ଭାଇ, ଏପରି କ୍ରୋଧିତ ହୁଅନ୍ତୁ ନାହିଁ। ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି ହେ, ନେବି ରଘୁପତି। ଭାଇ, ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବି ଭାଇ। ଭାଇ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଭାଇ। ଆପଣଙ୍କ ଆଦେଶ ମାନି ମାତାଙ୍କୁ ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ ଅରଣ୍ୟେ। ହଁ ଭାଇ, ମାତାଙ୍କୁ ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ ଅରଣ୍ୟେ।
ଧନରେ ଲକ୍ଷ୍ମଣ, ଧନ୍ୟ। ଆକେଇ କୁହନ୍ତି ଭାଇ ଭାଇଙ୍କ ସମ୍ପର୍କ। ଧନ୍ୟ। ଆଜ୍ଞା ମୋର କରିଛ ପାଳନ। ଲକ୍ଷ୍ମଣ, ଆଜ୍ଞା ମୋର କରିଛ ପାଳନ। ତେବେ ଏ ମୁହୂର୍ତ୍ତରେ ସୀତାଙ୍କୁ ନେଇଯାଅ ନିବିଡ଼ ଅରଣ୍ୟେ। ଲକ୍ଷ୍ମଣ, ଅପେକ୍ଷା କରିଥିବି ରେ ଲକ୍ଷ୍ମଣ, ଅପେକ୍ଷା କରିଥିବି ତୋର ଏଇ ଫେରିବା ପଥ।
ସୁଖର ଗଣାଛି ଦୁଃଖରେ ଭାସୁଛି, ଲୁହର ଓଜନ ହେଲା ଲୁହ ଠାରୁ ବେଶୀ। ସୁଖର ସମୟ ଆଣିଛି ଅଦିନ ଝଡ଼, ସମୟ ଆଣିଛି ଅଦିନ ଝଡ଼, ସମୟ